କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଳସପୁର ଗ୍ରାମର ସ୍ୱର୍ଗତ ଆକୁଳି ରାଉତଙ୍କ ପୁଅ ପ୍ରକାଶଙ୍କ ଥାନାରେ ଅଭିଯୋଗ। ଗତକାଲି ବିଳମ୍ବିତ ରାତ୍ରିରେ ରାତ୍ର ଭୋଜନ ପରେ ସମସ୍ତେ ଶୋଇବାକୁ ଯାଇଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ଲୁଟେରାମାନେ ତାଙ୍କ ଗ୍ରାମ ଛକ ନିକଟରେ ଥିବା ରନ୍ଧନ ଗ୍ୟାସ୍ ସବ୍ ସେଣ୍ଟର ଦୋକାନ ଭିତରକୁ ତାଲା ଆଜବେଷ୍ଟ ତାଡ଼ି ଭିତରକୁ ପ୍ରବେଶ କରିଥିଲେ। ପ୍ରକାଶଙ୍କ ଏତଲା ଅନୁଯାୟୀ ଲୁଟେରାମାନେ ଦୋକାନର ଦୁଇଟି ଘରୁ ନଗଦ 25,000 ଟଙ୍କା ସହିତ 6ଟି ଗ୍ୟାସ୍ ସିଲିଣ୍ଡର ତା ସହିତ ଅନ୍ୟ ଆସବାବପତ୍ର ଲୁଟି ନେଇଥିବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶଙ୍କ କହିବା ଅନୁଯାୟୀ ସେ ଆଜି ସକାଳେ ଘରୋଇ କାର୍ଯ୍ୟ ସହିତ କୁକୁରକୁ ବୁଲାଇବାକୁ ନେବା ସମୟରେ ଦୋକାନ ନିକଟକୁ ଯାଇ ଦେଖନ୍ତି ତ ତାଙ୍କ ଦୋକାନ ତାଲା ଭଙ୍ଗା ଯାଇ ତଳେ ପଡ଼ିଛି। ଏହା ଦେଖି ସେ ସନ୍ଦେହ କରିବା ସହିତ ପରିବାର ଲୋକଙ୍କୁ ଡାକି ଦେଖାଇଥିଲେ। ପରେ ସେ ଚୋରି ହୋଇଥିବା ଜାଣି ଫୋନ୍ ଯୋଗେ ପୋଲିସକୁ ଖବର ଦେଇଥିଲେ। ପରେ ଆଜି ସକାଳୁ ସେ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଘଟଣା ପରେ ଆଳି ପୋଲିସ ପ୍ରକାଶଙ୍କ ଏତଲା ଆଧାରରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଥିବା ନେଇ ଆଳି ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାରୁ ବିପିନ ମଲ୍ଲିକଙ୍କ ରିପୋର୍ଟ, HRTV Odia.
ରାଜକନିକାରୁ ବିପିନ କୁମାର ମଲ୍ଲିକଙ୍କ ରିପୋର୍ଟ, HRTV।